ନମସ୍କାର, ମୁଁ ତପନ। ୟୁରୋପ ମାଟିରେ ଚାଲିଥିବା ଶତାବ୍ଦୀର ସବୁଠୁ ଭୟଙ୍କର ଯୁଦ୍ଧର ଅନ୍ତ କେବେ? ଏ ପ୍ରଶ୍ନ ତମାମ ବିଶ୍ୱବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ରକ୍ତରଞ୍ଜିତ ୟୁକ୍ରେନ୍ ମାଟି ଏହାରି ଭିତରେ ଅନେକ କିଛି ହରାଇ ସାରିଛି, ଆଗକୁ ବି ବହୁତ କିଛି ହରାଇବ। କାରଣ ଯୁଦ୍ଧ କେବେ ଶାନ୍ତି ଦିଏ ନାହିଁ, ଏହା ସର୍ବସ୍ୱ ଗିଳି ଦେଇଥାଏ। ଯୁଦ୍ଧରେ ଯେତିକି ମୁକାବିଲା ହେଉଛି, ପଲିଟିକାଲ ଟେବୁଲରେ ମଧ୍ୟ ଟେମ୍ପରେଚର ସେତିକି ହାଇ ରହୁଛି। ଆଉ ଏହାରି ଭିତରେ ଏମିତି ଏକ ଅଭିଯୋଗ ଆସିଛି, ଯାହାକୁ ନେଇ ଏବେ ବିଶ୍ୱବ୍ୟାପୀ ଚର୍ଚ୍ଚା। ତେବେ କ'ଣ ସତରେ ପୁତିନଙ୍କ ସାମ୍ନାରେ ଛିଡ଼ା ହେବେ ଜେଲେନ୍ସ୍କିଙ୍କର ପତ୍ନୀ? ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କିଙ୍କର ପତ୍ନୀ ଓଲେନା ବିଶ୍ୱକୁ ଏମିତି ଏକ କଥା କହିଛନ୍ତି, ଯାହା କହିଲା ବେଳେ ସେ ଖୁବ୍ ଭାବୁକ ହୋଇପଡ଼ିଥିଲେ। ପୁତିନଙ୍କର ଖାସ୍ ଲୋକଙ୍କ ବିରୋଧରେ ଆସିଛି ଏକ ବଡ଼ ଅଭିଯୋଗ। ତେବେ କ'ଣ ଏହି ଅଭିଯୋଗ, ଦେଖନ୍ତୁ ଏ ରିପୋର୍ଟରେ। ୟୁକ୍ରେନ୍ ଯୁଦ୍ଧରେ ପୁତିନଙ୍କ ନିକଟସ୍ଥ ଲୋକଙ୍କ ଉପରେ ଲାଗିଛି ଏପର୍ଯ୍ୟନ୍ତର ସବୁଠୁ ବଡ଼ ଆରୋପ। ଏହି ଆରୋପ ତାଙ୍କ ଉପରେ ଲାଗିଛି, ଯାହାଙ୍କ ଉପରେ ପୁତିନଙ୍କ ସବୁଠୁ ଅଧିକ ଭରସା। ତେବେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କି ଜାଣିନାହାନ୍ତି ଏହି ଅଭିଯୋଗ। ଏହା ଆଣିଛନ୍ତି ତାଙ୍କର ପତ୍ନୀ ଓଲେନା ଜେଲେନ୍ସ୍କା। ଓଲେନା ପୁତିନଙ୍କ ଉପରେ କ'ଣ ଆରୋପ ଲଗାଇଛନ୍ତି, ତାହା ଶୁଣି ସାରା ବିଶ୍ୱ ତାଜୁବ ହୋଇଗଲା। ଓଲେନା ଜେଲେନ୍ସ୍କା ଏମିତି କଥା ସବୁ କହିଛନ୍ତି ଯେ ଶୁଣିବା ଲୋକର ଆଖି ନରମିଯିବ। ତେବେ କ'ଣ କହିଲେ ଓଲେନା? ପୁତିନଙ୍କ ସବୁଠୁ ବିଶ୍ୱସ୍ତ ଫ୍ୟାନ୍ ବି ଲାଜେଇ ଗଲେ। ଏହି ଗମ୍ଭୀର ଆରୋପ ଅତ୍ୟନ୍ତ ଭୟଙ୍କର। ଏହି ଅଭିଯୋଗ ଏମିତି ଲୋକଙ୍କ ବିରୋଧରେ ଆସିଛି ଯେ ଯାହାକୁ ପୁତିନ ୟୁକ୍ରେନ୍ ଜିତିବାର ଦାୟିତ୍ୱ ଦେଇଛନ୍ତି। ଏହି ଅଭିଯୋଗ ଏଥିପାଇଁ ଆସିଛି କାରଣ ପୁତିନଙ୍କୁ ଜିତିବା ବ୍ୟତୀତ ଆଉ କିଛି ବି ଦରକାର ନାହିଁ। ଯାହାଙ୍କୁ ପୁତିନ ୟୁକ୍ରେନ୍ ପଠାଇଥିଲେ, ସେମାନେ କରିଛନ୍ତି ସବୁଠୁ ବଡ଼ କ୍ରାଇମ୍, ଯାହାକୁ ସାରା ବିଶ୍ୱ ୱାର କ୍ରାଇମ୍ କୁହେ। ଅଭିଯୋଗ ଏହା ଯେ ଯାହା ଶୁଣି ଆପଣଙ୍କୁ ଯୁଦ୍ଧରେ ହେଉଥିବା କ୍ଷତି କମ୍ ଲାଗିବ। ସାରା ବିଶ୍ୱର ମିଡିଆରେ ବର୍ତ୍ତମାନ ଏହି ଅଭିଯୋଗକୁ ନେଇ ଜୋରଦାର ଚର୍ଚ୍ଚା। ୟୁକ୍ରେନ୍ର ପ୍ରଥମ ମହିଳା ଏବଂ ରାଷ୍ଟ୍ରପତି ଭୋଲଦୋମିର ଜେଲେନ୍ସ୍କିଙ୍କର ପତ୍ନୀ ଓଲେନା ଜେଲେନ୍ସ୍କା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପାଇଁ ବ୍ରିଟେନ ଯାଇଥିଲେ। ରାଜଧାନୀ ଲଣ୍ଡନରେ ସେ କିଛି ସ୍ୱତନ୍ତ୍ର ଲୋକଙ୍କୁ ସାକ୍ଷାତ କଲେ, ଯାହାଙ୍କୁ ପୁତିନ ଆଦୌ ପସନ୍ଦ ନୁହନ୍ତି। ସେଠାରେ ମିଡିଆ ବି ଥିଲା। ଏହାପରେ ଜେଲେନ୍ସ୍କା ଯେବେ କହିବା ଆରମ୍ଭ କଲେ, ସମସ୍ତେ ଚକିତ ହୋଇଗଲେ। ସେ ମାତ୍ର ତିନିଟି ଶବ୍ଦ ବ୍ୟବହାର କରିଥିଲେ, ଆଉ ସେହି ତିନିଟି ଶବ୍ଦ ଏବେ ସାରା ବିଶ୍ୱରେ ହେଡଲାଇନ୍ ପାଲଟି ଯାଇଛି। ପ୍ରଥମ, ଓଲେନା କହିଲେ ଯେ କାଲି ଆମେ ଜୀବିତ ଥିବୁ କି ମୃତ ଜଣା ନାହିଁ। ଦ୍ୱିତୀୟ, ୟୁକ୍ରେନ୍ ମହିଳାଙ୍କ ସହ ଦୁଷ୍କର୍ମ କରାଯାଉଛି ଏବଂ ଏହା ପୁତିନଙ୍କ ସବୁଠୁ ଭରସା ଯୋଗ୍ୟ ସୈନିକ କରୁଛନ୍ତି। ତୃତୀୟ, ଓଲେନାଙ୍କର କହିବା କଥା, ପୁତିନଙ୍କ ସୈନିକ ପଶୁ ପାଲଟି ଯାଇଛନ୍ତି।
Do not feel in complete
ଲଗାତାର ହେଉଥିବା ରକେଟ୍ ଆକ୍ରମଣ ଯୋଗୁଁ ଆମେ ସୁରକ୍ଷିତ ନାହୁଁ।
Rocket
ଆମକୁ ଏହା ବି ଜଣା ନାହିଁ ଯେ ଆମେ ଆସନ୍ତାକାଲି ସକାଳ ଦେଖିପାରିବୁ କି ନାହିଁ।
Tomorrow, safe
ମୋ ନଜରରେ ଦୁଷ୍କର୍ମ ସବୁଠୁ ଘୃଣ୍ୟ ଅପରାଧ। ସେମାନେ ପଶୁ ପାଲଟି ଯାଇଛନ୍ତି।
ୟୁକ୍ରେନ୍ର ତୋପ ଓ ଗୁଳିଗୋଳାର ଚିତ୍ର ଆପଣ ବହୁତ ଦେଖିଥିବେ, ଜାହାଜ ଓ ଡ୍ରୋନ୍ ଆକ୍ରମଣ ଲଗାତାର ଦେଖୁଥିବେ। କିନ୍ତୁ ଓଲେନା ଯେଉଁ ହମଲା ବିଷୟରେ କହିଲେ, ତାହା ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଜେଲେନ୍ସ୍କା ଯୁଦ୍ଧରେ ହେଉଥିବା ଜଘନ୍ୟ ଅପରାଧ ବିଷୟରେ ସାରା ବିଶ୍ୱକୁ କହିଛନ୍ତି। ତାଙ୍କ ଆଖି ଛଳଛଳ ହୋଇଯାଉଥିଲା। ତାଙ୍କ ଚେହେରାରେ ନିଜ ଲୋକଙ୍କର ଚିନ୍ତା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ସେ ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଚାହାନ୍ତି। ସେ ଦୁନିଆକୁ କହିବାକୁ ଚାହାନ୍ତି ଯେ ପୁତିନଙ୍କର ସେନା ତାଙ୍କ ଦେଶରେ ଏମିତି ଅପରାଧ କରିଛନ୍ତି ଯାହା କେହି ବି କରିପାରିବେନି। ଏହା ହେଉଛି ପୁତିନଙ୍କ ସବୁଠାରୁ ବଡ଼ ୱାର୍ କ୍ରାଇମ୍।
Sexually related
ଆମକୁ ଏହା ବୁଝିବାକୁ ପଡ଼ିବ ଯେ ଦୁଷ୍କର୍ମ ଏକ ପ୍ରକାର ହିଂସା କିମ୍ବା ଚେତାବନୀ ନୁହେଁ। ଏହା ଏକ ପ୍ରକାର ଅସ୍ତ୍ର, ଯାହାକୁ ସେମାନେ ଯୁଦ୍ଧରେ ବ୍ୟବହାର କରୁଛନ୍ତି।
That they're using as their weaponry. This is
ଏହାକୁ ସେମାନେ ଖୁଲ୍ଲମ ଖୁଲ୍ଲା ବ୍ୟବହାର କରୁଛନ୍ତି। ସେଥିପାଇଁ ସମସ୍ତେ ବୁଝିବା ଦରକାର ଯେ ଏହା war crime.
This systematically and openly. They're very open about this. That is why it's extremely important to recognize this as a war crime.
ୟେଭଗିନି ପ୍ରିଗୋଜିନଙ୍କ ଚିତ୍ର ପୁତିନଙ୍କ ସହିତ ମିଡିଆରେ ଦେଖିବାକୁ ମିଳିଥାଏ। ତାଙ୍କୁ ପୁତିନଙ୍କର ସେଫ୍ କୁହାଯାଏ। ତେବେ ତାଙ୍କ ଉପରେ ଅପରାଧୀଙ୍କୁ ଏକାଠି କରିବାର ଦାୟିତ୍ୱ ରହିଛି। ଏଭଳି ସ୍ଥଳେ ପୁତିନଙ୍କ ନରଖାଦକକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏହି ନରଖାଦକ ମଣିଷକୁ ମାରି ଖାଇଥାଏ।
Important to get all the evidence, all the documents.
ପ୍ରମାଣ ଯୋଗାଡ଼ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ସଠିକ୍ ତଦନ୍ତ ହେବା ଜରୁରୀ। କିନ୍ତୁ ପ୍ରଥମେ ଏହା ଜରୁରୀ ଯେ ପୀଡ଼ିତ ନିଜ ବିରୋଧରେ ହୋଇଥିବା ଅପରାଧ ବିଷୟରେ ଅଭିଯୋଗ କରନ୍ତୁ। ଏହା ସବୁଠୁ ବଡ଼ ସମସ୍ୟା।
Which exists in any society.
ଏହାକୁ ଆମ ସମାଜରେ ଏକ କଳଙ୍କ ଭାବରେ ଦେଖାଯାଏ।
This is also an aspect of fear,
ମୋକଦ୍ଦମା କରିବା ମଧ୍ୟ ଏକ ପ୍ରକାର ଭୟ।
No, a lack of confidence that someone will be persecuted.
ତେବେ ଓଲେନା ଜେଲେନ୍ସ୍କା ଆକ୍ସନ ଚାହାନ୍ତି। ୱାର୍ କ୍ରାଇମ୍ କରୁଥିବା ପୁତିନ ସେନା ବିରୋଧରେ ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାହାନ୍ତି। ଦୋଷୀଙ୍କୁ ଏମିତି ଦଣ୍ଡ ମିଳିବା ଉଚିତ ଯେ ତାହା ଚିରଦିନ ପାଇଁ ମନେ ରହିବ। ସେଥିପାଇଁ ସେ ପୀଡ଼ିତଙ୍କୁ ବି ଅପିଲ କରିଛନ୍ତି ଯେ ସେମାନଙ୍କ ସହିତ ହୋଇଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉଠାନ୍ତୁ। ତେବେ ଜେଲେନ୍ସ୍କାଙ୍କ ମୁତାବକ ୟୁକ୍ରେନ୍ ଯୁଦ୍ଧରେ ଏଯାବତ୍ 100ରୁ ଅଧିକ ଯୌନ ଶୋଷଣ ମାମଲା ରୁଜୁ କରାଯାଇଛି। ବୁଚାରୁ ଖେରସନ୍ ଏବଂ ମାରିଉପୋଲରୁ ଡୋନବାସ୍ ପର୍ଯ୍ୟନ୍ତ ଅଞ୍ଚଳରେ ଏସବୁ ଘଟିଛି। ତାଙ୍କ ଦାବି ଯେ ଅପରାଧ ତାଲିକା ଏହାଠାରୁ ଢେର ଅଧିକ, କାରଣ ଅନେକ ମହିଳା ଭୟରେ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଯୁଦ୍ଧ ଆରମ୍ଭ ହେବା ପରଠାରୁ ଏହା ପ୍ରଥମ ଥର ନୁହେଁ ଯେବେ ଯୁଦ୍ଧ ସମୟରେ ରୁଷିଆ ସୈନିକଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇଛି। ବୁଚା ନରସଂହାରର ଏହି ଚିତ୍ର ଆପଣଙ୍କର ମନେ ଥିବ। ଏହା ସାରା ବିଶ୍ୱକୁ ବ୍ୟଥିତ କରିଥିଲା। ଅଭିଯୋଗ ହୁଏ ଯେ ଏହି ନରସଂହାରରେ ରୁଷୀୟ ସୈନିକ ଅନେକ ଲୋକଙ୍କୁ ଅମାନବୀୟ ନିର୍ଯାତନା ଦେଇ ହତ୍ୟା କରିଛନ୍ତି।
ଯୁଦ୍ଧର ବି କିଛି ନିୟମ ରହିଛି। ସେହି ନିୟମକୁ ମନେ ପକାଇ ୟୁକ୍ରେନର ପ୍ରଥମ ମହିଳା ପୁତିନଙ୍କ ସୈନିକଙ୍କୁ ଦଣ୍ଡ ଦେବାକୁ ଚାହାନ୍ତି। ଆପଣଙ୍କ ପାଇଁ ଏହା ଜାଣିବା ଜରୁରୀ ଯେ ୱାର୍ କ୍ରାଇମ୍ କ'ଣ। ୱାର୍ କ୍ରାଇମ୍ ହେଉଛି ଯୁଦ୍ଧ ସମୟରେ ଶତ୍ରୁ ସେନା ଦ୍ୱାରା କରାଯାଉଥିବା ଅପରାଧ। 1939ରୁ 1945 ଭିତରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭୟଙ୍କର କ୍ଷତି ହୋଇଥିଲା। ପ୍ରାୟ 5.5 କୋଟି ଲୋକଙ୍କ ମୃତ୍ୟୁ ହୋଇଥିଲା। ଏତେ ମାତ୍ରାରେ ମୃତ୍ୟୁ ସଂଖ୍ୟା ଦେଖି 1949ରେ ବିଶ୍ୱ ରାଜନେତାମାନେ ଏକାଠି ହୋଇଥିଲେ। ଏହାକୁ ଜେନିଭା ସମ୍ମିଳନୀ କୁହାଯାଏ। ଏଠାରେ କେତେକ ନିୟମ ଅଛି। ଏହି ନିୟମ ଅନୁସାରେ ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା, ଲୋକଙ୍କୁ ବନ୍ଧକ ରଖିବା, ଦୁଷ୍କର୍ମ, ଯୁଦ୍ଧରେ ଧରାପଡ଼ିଥିବା ବନ୍ଦୀଙ୍କୁ ତସ୍କରୀ କରିବା, ସେମାନଙ୍କର ସମ୍ପତ୍ତି ଉପରେ କବ୍ଜା କରିବା, ନିର୍ଯାତନା ଦେବା, ନିର୍ଦ୍ଦୋଷ ଲୋକଙ୍କର ହତ୍ୟା କରିବା ଏବଂ ଯୁଦ୍ଧବନ୍ଦୀଙ୍କୁ ଟ୍ରାଏଲରେ ରୋକିବା, ଜନବସତି ଅଞ୍ଚଳକୁ ଟାର୍ଗେଟ କରିବା ଆଦିକୁ ଯୁଦ୍ଧ ଅପରାଧ କୁହାଯାଏ। ପ୍ରଶ୍ନ ଉଠୁଛି ଯେ ୟୁକ୍ରେନରେ ଏମିତି ହେଉଛି କି ନାହିଁ? ଜେଲେନ୍ସ୍କି ତ ଯୁଦ୍ଧ ଆରମ୍ଭରୁ ଏମିତି ଅନେକ ଅଭିଯୋଗ ଆଣୁଛନ୍ତି। ସେ ଏହା ବି କହିଛନ୍ତି ଯେ ଯୁଦ୍ଧ ଶେଷ ହେଲା ବେଳକୁ ପୁତିନଙ୍କୁ ସେ ଅନ୍ତର୍ଜାତୀୟ କୋର୍ଟକୁ ଟାଣି ନେଇଥିବେ, କାରଣ ୱାର୍ କ୍ରାଇମ୍ କରୁଥିବା ଦେଶ ବିରୋଧରେ ଇଣ୍ଟରନ୍ୟାସନାଲ କୋର୍ଟରେ ମାମଲା ରୁଜୁ ହୁଏ। ଏହି ମାମଲା ଦେଶର ମୁଖିଆଙ୍କ ବିରୋଧରେ ଚାଲିଥାଏ। ଜେଲେନ୍ସ୍କି ମଧ୍ୟ ଚାହୁଁଛନ୍ତି ଯେ ରୁଷିଆ ସୈନିକଙ୍କୁ କାଠଗଡ଼ାକୁ ଟଣାଯାଉ, ତାଙ୍କୁ ନିର୍ଦ୍ଦେଶ ଦେଉଥିବା ବାବୁମାନଙ୍କ ବିରୋଧରେ ମାମଲା ରୁଜୁ ହେଉ, ଅପରାଧ ପାଇଁ ସେମାନଙ୍କୁ କାଠଗଡ଼ାରେ ଛିଡ଼ା କରାଯାଉ। କିନ୍ତୁ ବଡ଼ ପ୍ରଶ୍ନ ଏହା ଯେ ପ୍ରକୃତରେ ଏହା କ'ଣ ସତ? କ'ଣ ପୁତିନଙ୍କୁ ତାହାର ଚିନ୍ତା ଅଛି? କ'ଣ ରୁଷିଆ ସୈନିକଙ୍କୁ ସାଧାରଣ ଲୋକଙ୍କର ବର୍ବାଦୀ ଉପରେ କିଛି ଫରକ ପଡ଼େ? କ'ଣ ପୁତିନ ଡରିଯିବେ? ଏବେ ତ ଖାଲି ଲାଗୁଛି ଯେ ପୁତିନଙ୍କୁ କେବଳ ବିଜୟ ଆବଶ୍ୟକ ଆଉ ଜେଲେନ୍ସ୍କିଙ୍କ ବର୍ବାଦୀ। ଏହା ସହିତ ୟୁକ୍ରେନ ଉପରେ ନିଜର କଣ୍ଟ୍ରୋଲ ଦରକାର, ଆଉ ସେଥିପାଇଁ ସେ କିଛି ବି କରିବାକୁ ତୟାର। Bureau report, News 18 Odia. ଏବେ ନେଇଯିବା ଏକ ଛୋଟିଆ ବ୍ରେକ୍। ବ୍ରେକ୍ ପରେ ଦେଖିବା ଯୁଦ୍ଧରେ ପୁତିନଙ୍କର କେତେ ସୈନିକ ପ୍ରାଣ ହରାଇଛନ୍ତି। ବ୍ରେକ୍ ପରେ ସ୍ୱାଗତ। ପୁତିନକୁ ଘାରୁଛି ଏବେ 1 ଲକ୍ଷ ଡର। 1 ଲକ୍ଷ କ'ଣ ହୋଇଛି, ଏହା ପୁତିନଙ୍କ ପାଇଁ ସବୁଠାରୁ ବଡ଼ ସରପ୍ରାଇଜ୍। ସତରେ କ'ଣ ରୁଷିଆ ୟୁକ୍ରେନ ଯୁଦ୍ଧ ହାରିଯିବ? ଏହା ଏବେ ବଡ଼ ପ୍ରଶ୍ନ, ଯାହାର ଉତ୍ତର ସାରା ବିଶ୍ୱ ଜାଣିବାକୁ ଚାହୁଁଛି। ସେ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ୟୁକ୍ରେନ ଯୁଦ୍ଧରୁ ଆସୁଥିବା ରିପୋର୍ଟ ବିଷୟରେ ସବିଶେଷ ଜାଣିବାକୁ ପଡ଼ିବ। 9 ମାସ ଧରି ଚାଲିଥିବା ଏହି ଯୁଦ୍ଧରେ ପୁତିନ ଏବେ ଅସ୍ତ୍ରଶସ୍ତ୍ରକୁ ନେଇ ବଡ଼ ଚିନ୍ତାରେ ଅଛନ୍ତି। ପୁତିନକୁ ଡରାଇବା ପାଇଁ ଜେଲେନ୍ସ୍କି ମଧ୍ୟ ବଡ଼ ବଡ଼ କଥା କହୁଛନ୍ତି। ତାଙ୍କର ସୈନିକ ମଧ୍ୟ ତାଙ୍କଠାରୁ ଏହା ଶିଖିଛନ୍ତି। ସେଥିପାଇଁ ରୁଷିଆକୁ ଯାହା ବି କ୍ଷତି ହେଉଛି, ସେଥିରେ ଜେଲେନ୍ସ୍କିଙ୍କର ତଥ୍ୟ ଉପରେ ଭରସା କରାଯାଇପାରିବ ନାହିଁ। ଦେଖନ୍ତୁ ଏ ରିପୋର୍ଟ।
ପୁତିନକୁ ଘାରୁଛି ଏବେ 1 ଲକ୍ଷ ଡର। 1 ଲକ୍ଷ କଣ ହୋଇଛି, ଏହା ପୁତିନଙ୍କ ପାଇଁ ସବୁଠୁ ବଡ଼ ସରପ୍ରାଇଜ। ଏଭଳି ଦାବି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି କରିଛନ୍ତି। ଏହାକୁ ନେଇ ସେ ଦେଇଛନ୍ତି ବହୁତ ବଡ଼ ମନ୍ତବ୍ୟ। ଯୁଦ୍ଧର ଯେଉଁ ତାଜା ଚିତ୍ର ଆସୁଛି, ସେଥିରେ ତାଙ୍କ ଦାବିରେ ବହୁତ ଦମ୍ ଥିଲା ଭଳି ଲାଗୁଛି। ଜେଲେନ୍ସ୍କି ପୁତିନକୁ ଟ୍ୟାଙ୍କ କବ୍ରିସ୍ତାନର ଭିଡିଓ ମଧ୍ୟ ପଠାଇଛନ୍ତି। ଆଉ ଏହି ଭିଡିଓ ଦେଖି ଚିନ୍ତାରେ ଅଛି ମସ୍କୋ। ଏହି କବରସ୍ଥାନରେ କେତେ ଟ୍ୟାଙ୍କ ଏବଂ କେତେ ଯୁଦ୍ଧ ଗାଡ଼ି ଅଛି, କେଉଁଠାରେ କେଉଁ ଟ୍ୟାଙ୍କ କିଭଳି ନଷ୍ଟ କରାଯାଇଛି, ଏ ବିଷୟରେ ଆମେ ଆପଣଙ୍କୁ କହିବୁ। କିନ୍ତୁ ଏହା ପୂର୍ବରୁ ପୁତିନଙ୍କ କ୍ୟାମ୍ପରୁ ଦେଖନ୍ତୁ, ଫାଶୀର ଭୟ ଘାରିଛି। ତେବେ ପୁତିନଙ୍କ କ୍ୟାମ୍ପରେ ଏମିତି କଣ ହେଲା ଯେ ସମସ୍ତଙ୍କୁ ଫାଶୀର ଭୟ ଘାରିଛି? ଏହାକୁ ବୁଝିବା ପାଇଁ ଆପଣଙ୍କୁ ରୁଷିଆର ଏକ ଚ୍ୟାନେଲ କ୍ଲିପ୍ ଦେଖାଉଛୁ, ଯାହା ଏବେ ସାରା ବିଶ୍ୱରେ ହୋଇଛି ଭାଇରାଲ।
ସେମାନେ ଆମ କ୍ରିମିଆକୁ କବ୍ଜା କରିବାର ପ୍ରତିଶ୍ରୁତି କରୁଛନ୍ତି। ଏଭଳି ସ୍ଥିତିରେ ଆମେ ତାହା କରୁଛୁ ଯାହା କରିପାରିବୁ। ଆମେ ଲଗାତାର ବୋମା ବର୍ଷା କରୁଛୁ, ସେମାନଙ୍କର ବଡ଼ ବଡ଼ ଠିକଣା ନଷ୍ଟ କରୁଛୁ। ଭଗବାନ ଜାଣନ୍ତି ଯେ ଆମେ ଏହା ଚାହୁଁନା, ନା ଆମେ ନା ଆପଣ। ମୁଁ ଜାଣେ ଯେ ନେତୃତ୍ୱ ମଧ୍ୟ ଏହା ଚାହାନ୍ତି ନାହିଁ। ଏହି ଭିଡିଓ କ୍ଲିପକୁ ନେଇ ଦାବି କରାଯାଉଛି ଯେ ପୁତିନଙ୍କ ପାଇଁ ପ୍ରୋପାଗାଣ୍ଡା କରୁଥିବା ଲୋକଙ୍କୁ ଏହା ଡର ଯେ ରୁଷିଆ ୟୁକ୍ରେନ ଯୁଦ୍ଧ ହାରିଯିବ, ପୁଣି ସେହି ଲୋକମାନେ ନିଶାନାରେ ରହିବେ। ସେମାନଙ୍କୁ ଡର ଯେ ଅନ୍ତରାଷ୍ଟ୍ରୀୟ କୋର୍ଟରେ ସେମାନଙ୍କ ବିରୋଧରେ ମକଦ୍ଦମା ଚାଲିବ।
Очень высоких кругах, которые этого боятся и в каком смысле боятся называть вещи своими именами, потому что а как же, что подумают там?
ସେମାନଙ୍କ ମଧ୍ୟରୁ ମୁଁ ଅନେକ ଲୋକଙ୍କୁ ଜାଣେ ଯେଉଁମାନେ ଭୟଭୀତ ଅଛନ୍ତି। ସେମାନଙ୍କୁ ସେଠାରୁ ତଡ଼ିବାର ସମୟ ଆସିଛି। ଯେଉଁମାନେ ଅନ୍ତରାଷ୍ଟ୍ରୀୟ କୋର୍ଟରେ ମାମଲାକୁ ନେଇ ଡରୁଛନ୍ତି, ସେମାନେ ବି କିଛି ନୁହନ୍ତି।
Так вот, людей совершенно, совершенно наплевать, что подумают там.
ମୁଁ ସେମାନଙ୍କୁ କହିବାକୁ ଚାହେଁ, ଶୁଣନ୍ତୁ, ଆପଣମାନେ ହାରିବାକୁ ନେଇ ଡରି ଯାଇଛନ୍ତି।
И люди, которые боятся какой-то Гааги. Послушайте, надо бояться проиграть, надо бояться опозориться и надо бояться предать своих людей.
ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଯଦି ଆମେ ଅନ୍ତର୍ଜାତୀୟ କୋର୍ଟରେ ହାରିଯିବା, ତେବେ ଆମେ ରାସ୍ତାକୁ ଆସିଯିବା।
Я хочу сказать, что если мы ухитримся проиграть, Гаага, условная или конкретная, ждет даже дворника, который брусчатку в лес не ходить.
ଯଦି ଆପଣଙ୍କୁ ଅନ୍ତରାଷ୍ଟ୍ରୀୟ କୋର୍ଟରେ ହାରିବାର ଭୟ ଅଛି, ତେବେ ଏଠାରୁ ଦୂରେଇ ରୁହନ୍ତୁ। ଯଦି ଏହା ହୁଏ, ତେବେ ସେଠାରେ କିଛି ବି ବଞ୍ଚିବ ନାହିଁ, ସାରା ବିଶ୍ୱ ହୋଇଯିବ ପାଉଁଶ।
Ничего не будет.
ସତରେ କଣ ରୁଷିଆ ୟୁକ୍ରେନ ଯୁଦ୍ଧ ହାରିଯିବ? ଏହା ବଡ଼ ପ୍ରଶ୍ନ, ଯାହାର ଉତ୍ତର ସାରା ବିଶ୍ୱ ଜାଣିବାକୁ ଚାହୁଁଛି। ସେ ବିଷୟରେ ଜାଣିବାକୁ ହେଲେ ଆପଣଙ୍କୁ ୟୁକ୍ରେନ ଯୁଦ୍ଧରୁ ଆସୁଥିବା ରିପୋର୍ଟ ବିଷୟରେ ଜାଣିବାକୁ ପଡ଼ିବ। 9 ମାସ ଧରି ଚାଲିଥିବା ଏହି ଯୁଦ୍ଧରେ ପୁତିନ ଏବେ ଅସ୍ତ୍ରଶସ୍ତ୍ରକୁ ନେଇ ବଡ଼ ଚିନ୍ତାରେ ଅଛନ୍ତି। ୟୁକ୍ରେନର ଦାବି, ରୁଷିଆର 3000 ଟ୍ୟାଙ୍କ ନଷ୍ଟ କରିଛି, ପ୍ରାୟ 6000 ଯୁଦ୍ଧ ଗାଡ଼ି ଧ୍ୱଂସ କରିଛି। ପୁତିନଙ୍କ ପ୍ରାୟ 2000 ତୋପ ଏବଂ ଅନ୍ୟ ଆର୍ଟିଲରୀ ଧ୍ୱଂସ କରିଛି ୟୁକ୍ରେନ। ସେପରି ପ୍ରାୟ 550 କ୍ରୁଜ୍ ମିସାଇଲ ଧ୍ୱଂସ କରିଛନ୍ତି ଜେଲେନ୍‌ସ୍କି। ଏଥିରେ ସନ୍ଦେହ ନାହିଁ ଯେ ରୁଷିଆ ସାମ୍ନାରେ ୟୁକ୍ରେନ ସେନା କଡ଼ା ଟକ୍କର ଦେଉଛନ୍ତି। ନାଟୋ ସହାୟତାରେ ହେଉ ପଛେ ଜେଲେନ୍‌ସ୍କି ସେନା ରୁଷିଆର ବଡ଼ ସେନାକୁ ଧୂଳି ଚଟାଇ ଦେଉଛନ୍ତି। ପୁତିନ ନିଶ୍ଚିତ ଭାବେ ୟୁକ୍ରେନର ଚାରି ଟୁକୁଡ଼ା କରିଛନ୍ତି, ମାତ୍ର ଜେଲେନ୍‌ସ୍କି ସେନା ଏବେ ବି ଭୟଙ୍କର ଯୁଦ୍ଧ ଲଢୁଛନ୍ତି। ଏଭଳି ସ୍ଥିତିରେ ପୁତିନଙ୍କ ପାଇଁ ସବୁଠୁ ବଡ଼ ସଙ୍କଟ ନୂଆ ସେନା ତିଆରି କରିବା। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟର ଦାବି ଯେ କିଭ୍ ରୁଷିଆର ପ୍ରାୟ 90,000 ସୈନିକଙ୍କୁ ମାରିଛି। ଏହା ଯୁଦ୍ଧର ନବମ ମାସ, ଅର୍ଥାତ୍ ପ୍ରତି ମାସ 10,000 ସୈନିକ ପ୍ରାଣ ହରାଉଛନ୍ତି। ଜେଲେନ୍‌ସ୍କିଙ୍କ ଦାବି ଯେ ଖୁବ୍ ଶୀଘ୍ର ରୁଷିଆର 1 ଲକ୍ଷ ସୈନିକଙ୍କ ମୃତ୍ୟୁ ଖବର ଆସିବ।
Ви всі не вирішите проблему з тим одним, хто все це розпочав, хто почав цю безглузду для Росії війну проти України, вас будуть вибивати по одному, роблячи цапами, цапами-відбувайлами, щоб не визнавати, що ця війна є історичною помилкою.
ୟୁକ୍ରେନରେ ଯେଉଁଭଳି ଭାବେ ଯୁଦ୍ଧ ଚାଲିଛି, ସେଥିରୁ ଜେଲେନ୍‌ସ୍କିଙ୍କ କଥା ସତ ଲାଗୁଛି, ଆଉ ଏହା ପୁତିନଙ୍କ ପାଇଁ ବଡ଼ ଆଲର୍ଟ। ପୁତିନଙ୍କ ମୃତ୍ୟୁର କୂଅକୁ ନେଇ ୟୁରୋପ ମିଡିଆ ଖୁବ୍ ଆକ୍ରମଣ ହେଉଛି। ଜେଲେନ୍‌ସ୍କିଙ୍କ ପ୍ରୟାସ ଯେ ଏମିତି ପରିସଂଖ୍ୟାନ ଦେଇ ସେ ୟୁକ୍ରେନ ସେନାର ଜୋଶ ବରକରାର ରଖିବେ। ଏହାରି ଭିତରେ ୟୁକ୍ରେନର ଜଣେ ସୈନିକ ନିଜର ଭିଡିଓ ପ୍ରସ୍ତୁତ କରି ପଠାଇଛି, ଯାହାକୁ ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରାଳୟ ଟ୍ୱିଟ୍ ମଧ୍ୟ କରିଛି। ୟୁକ୍ରେନ ସେନା ଯଦିଓ ଡୋନବାସରେ ଅଛନ୍ତି, ତଥାପି ସେମାନଙ୍କ ସେନାର ଜୋଶ ବଢ଼ାଇବା ପାଇଁ ଅନେକ ଭିଡିଓ ଭାଇରାଲ କରାଯାଉଛି।
Привіт! Я поїв, тепло одягнувся, шапку одягнув. Іду гуляти. Переживати не треба. Зі мною мої друзі. Ми будемо чемні. Справді це повідомлення не тільки для моєї мами, а для всіх наших мам, які нас люблять, чекають та переживають за нас. Знаю, ви нас ростили не для війни, але ви нас виховали справжніми чоловіками. І коли в нашу країну прийшла біда, ми пішли на захист всього самого найдорожчого, що в нас є. Чекайте, ми обов'язково всі повернемося, і ви знову зможете нас посварити вдома, повчити, що ми неправильно робимо, Та чогось смачного нам приготувати. До зустрічі вдома.
Ну як колхозне, у нас тут чоловік паї. Это, держав техніки накупляв нової, комбайнів, сіялок, вся така імпортна, хороша. Побили все.
ଏ ହେଉଛି ଖାର୍କିଭ ନିକଟସ୍ଥ କାମିଆଙ୍କା ଗାଁ। ଦେଖିବାକୁ ଗଲେ ଏବେ ଏହି ଗାଁ ପୁରା ନଷ୍ଟ ହୋଇଯାଇଛି। ଏଠାରେ ଦୀର୍ଘ ଦିନ ଧରି ଯୁଦ୍ଧ ଚାଲିଥିଲା। ସ୍ଥିତି ଏମିତି ଯେ ବରିଷ୍ଠ ଲୋକମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧକୁ ମନେ ପକାଉଛନ୍ତି।
Це треба якось зупинити іменно Росію, а не кого-нибудь отдельно, яку-нибудь там групку людей, які зайшли в Україну. Ні, це вся країна. Повинно, треба її всю зупинити, тому що без цього не буде тут у нас миру.
ଖେରସନ ପାଖରେ ନିପ୍ରୋ ନଦୀ ଉପରେ ହୋଇଥିବା ଏହି ପୋଲକୁ ଦେଖନ୍ତୁ। ଏହା ପୁତିନଙ୍କ କ୍ରୋଧର ସବୁଠୁ ବଡ଼ ପ୍ରମାଣ। ଏଠାରେ ସେ ଏତେ ବୋମା ବର୍ଷା କରିଛନ୍ତି ଯେ ଜେଲେନ୍ସ୍କି କିଛି ବୁଝିପାରୁନାହାନ୍ତି। ବିଶେଷ କରି ଖେରସନ ଆଖପାଖରେ ପୁତିନ ପ୍ରବଳ ମାତ୍ରାରେ ଗୁଳିଗୋଳା ବର୍ଷା କରିଛନ୍ତି।
Божого дня окупанти знову обстрілювали Херсон і громади області. Лише за один тиждень ворог 258 разів обстріляв 30 населених пунктів нашої Херсонщини. Російська армія пошкодила і насосну станцію, яка забезпечувала подачу води в Миколаїв. Ну що про них сказати? Ось це і є справжня суть тих випадкових товаришів.
ୟୁକ୍ରେନରେ ଜାରି ରହିଛି ଭୀଷଣ ଯୁଦ୍ଧ। ଏଠାରେ ସେନାର ଜୀବନ ଶସ୍ତା ହୋଇପଡ଼ିଲାଣି। ମୃତ୍ୟୁର ଗୋଦାମ ପାଲଟିଗଲାଣି ୟୁକ୍ରେନ। ଏବେ ଏହି ଯୁଦ୍ଧରେ ଅନେକ ପ୍ରୋପାଗଣ୍ଡା ଅଛି। ଏହାର ବ୍ୟବହାର ଜେଲେନ୍ସ୍କି ସବୁଠୁ ଅଧିକ କରୁଛନ୍ତି, କାରଣ ପଶ୍ଚିମ ଦେଶର ମିଡିଆ ତାଙ୍କ ସପକ୍ଷରେ ଅଛନ୍ତି। Bureau report, news 18 Odia.
ଦିନ ଗଡ଼ିବା ସାଙ୍ଗକୁ ଯୁଦ୍ଧର ମୋଡ଼ ବଦଳୁଛି, ଆଉ ଏହାରି ଭିତରେ ରୁଷିଆର ବାରମ୍ବାର ଛାୟାଯୁଦ୍ଧ ଅଧିକ ଦ୍ୱନ୍ଦ୍ୱରେ ପକାଉଛି। ଏ ଯୁଦ୍ଧରେ ବିଜୟ ତିଳକ କିଏ ପିନ୍ଧିବ ତାହା ତ ଭିନ୍ନ କଥା, କିନ୍ତୁ ଯୁଦ୍ଧର ପରିଣାମ ପୂର୍ବରୁ ୟୁରୋପ ମାଟି ଶବର ଗୋଦାମ ପାଲଟିଯିବ, ଏଥିରେ ଦ୍ୱିମତ ନାହିଁ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।